ବଡ ହେଇଗଲା। 3 ଦିନର ପ୍ଲାନ୍।
ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ଆଉ ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ଏଇଠି ଯଯାତି ଟିକେ ଅଧିକ ରୋଲ କରୁଛି ବେଳୁ। ତ ବର୍ତ୍ତମାନ ଆମମାନେ ସବୁ ଯାଉଛେ। ଇଏ ହେଲା ହର୍ଷା, ମୋ କଜନ ଅଫ ଜୁଜୁ। ଇଏ ହେଲା ସରୋଜ।
ଆମକୁ କେହି ଚିହ୍ନିବେନି।
ତ ଆକ୍ଚୁଆଲି
ଆଉ ଜଣକୁ ବାଟରେ ଠାକିକି ବିଦା କରିଦେଲା, ତା ନାଁଟା ବି କୁହ।
ଆମ ଫ୍ରେଣ୍ଡ ଅଜିତା ପ୍ରଧାନ, ତାକୁ ଆମେ ପ୍ୟାର ସେ ଡାକୁ ମଶା, ମସ୍କିଟୋ। ତ ତାର ଏନଗେଜମେଣ୍ଟ ଅଛି ଭୁବନେଶ୍ୱରରେ।
ତ ଏନଗେଜମେଣ୍ଟ ତ କଣ କାମ?
ସେ ହୋଟେଲ ନା ମୁଁ ଯାଇକି ଟିକେ ଚିକେନ ଭାତ ଖାଇକି ଆସିବି।
ମୁଦି ନେଇକି ଯାଉଛି।
ଆମେ ଏବେ ପହଞ୍ଚିବା କଥା, ଅନଫର୍ଚୁନେଟଲି ଆମେ ଏବେ ବାହାରୁଛୁ।
ହଁ, ଆମେ ଏଇଟା ଠିକ, ଆମେ ଏଇଟା ପହଞ୍ଚିବା କଥା, ବଟ୍ ଅନଫର୍ଚୁନେଟଲି ଆମେ ବର୍ତ୍ତମାନ ପହଞ୍ଚିବା, କାହିଁକିନା ଆମ ଟ୍ରେନ୍ କାଟିଲା, ଦୁନିଆ ପାଲା ହେଲା। ଭାବୁଥିଲି ବାଇକ୍ ନେଇକି ଯିବି, ଟୁଙ୍କିନା ଯିବି, ଟୁଙ୍କିନା ପଳେଇ ଆସିବି କାଲି ସକାଳୁ ସକାଳୁ।
ହଁ, ଟୁଙ୍ଗିନା।
କିନ୍ତୁ ଦେଖିଲା ବର୍ଷା ପକଉଛି, ରିସ୍କ ନେଇ ହବନି। ତ ବର୍ତ୍ତମାନ କାର ଯାଉଛି। ଆସିଲା ବେଳକୁ କାଲି ଶୀଘ୍ର 6ଟା 7ଟା ବାହାରିକି ଆସିକି ବାଲେଶ୍ୱର ଯେମିତି ହେଲେ ବି 10ଟା 11ଟା ସୁଦ୍ଧା ପହଞ୍ଚିବାର ଅଛି, କାରଣ ମୋତେ ପୁଣି ଥାନା ଯିବାର ଅଛି, ମୋତେ ଖଡ଼ଗପୁର ଯିବାର ଅଛି, ବାଲେଶ୍ୱରରୁ ପୁଣି ଖଡ଼ଗପୁର ପୁଣି ଥାନା।
ଥାନା।
ମିଷ୍ଟର ହର୍ଷବର୍ଦ୍ଧନ, କିଛି କହିବାକୁ ଚାହୁଁଛନ୍ତି ଆପଣ?
ନା ନା,
କିଛି ଏନିଥିଙ୍ଗ?
କଣ ପାଇଁ?
ଯିବା 90 ପାଖକୁ, ଯିବା 90 ପାଖକୁ।
ମୁଁ କେନେ କହିବି? କେନେ କହିବୁ?
ବାଲେଶ୍ୱର ଆପଣଙ୍କୁ ଧନ୍ୟବାଦ ଜଣାଉଛି ଏମିତି ଭିଜିଟ୍ ଆଗେନ୍। ଆମ ଘର ତ ଏଇଠି, ଆମେ ପୁଣି ଭିଜିଟ୍ କରିବା।
ଏଇଠୁ ଗୋଟେ ଗାଡି ପଳେଇଲା, ମୁଁ ଯଯାତି ଖାଲି ଟେଇଦେଲି, ପୁଣି ଭାଇ ଓଭରଟେକ୍ କରିଗଲା, ଏତିକି କହିଛି ଆଉ ତାକୁ ଚଲେଇଲା। ଆଉ ସେଇଠୁ ଚଲେଇଛି 124 25, ସଡନ ଟର୍ନିଂ ପାଖରେ ଗୋଟେ ଗାଈଟା ଆଇଲା, ମନେ ପଡୁଛି ନା?
ବଡ଼ ଜୋର ଭୋକ ଲାଗୁଥିଲା, ତ ଆମେ ଲଞ୍ଚ କରିଦେଲେ ଏ ହୋଟେଲ ଖୁସି, ଏ ବସଷ୍ଟାଣ୍ଡ। ଏଟା ବାରିପଦାର, ବାରିପଦା ସରି କହୁଛି, ଭଦ୍ରକର ବସଷ୍ଟାଣ୍ଡ। ବସଷ୍ଟାଣ୍ଡରୁ ସେ ଭିତରକୁ, ନୂଆ ବସଷ୍ଟାଣ୍ଡ ଯୋଉଟା, ଭିତରକୁ ପଡ଼ିଲା ପରେ ଏଇ ଗଳିଟା ଅଛି ଏଇଠି। ଏଇ ଗଳି ଭିତରେ ହୋଟେଲ ଖୁସି। ହୋଟେଲଟା ଭଲ ଟେଷ୍ଟ ଥିଲା ନା ସରୋଜ? ପଖାଳଟା ଭଲ ଲାଗିଲା ନା?
ପଖାଳ ଭାଇ, ପଖାଳ ସାଙ୍ଗରେ ଯୋଉ ଆଇଟମ, ଓହୋ ହୋ, କଣ ଆଇଟମ ଭାଇ!
ମାଛକୁ ବଡ଼ି ଚୁରାକୁ।
ଗୋଟି ଗୋଟି ଆଇଟମ ପୁରା ଟପ୍ ଆଇଟମ। ନୂଆ ବସଷ୍ଟାଣ୍ଡ ପାଖରେ ଯୋଉ ହୋଟେଲଟା ଆମେ ଖାଇଲେ, ପୁରା ଟପ୍ ଆଇଟମ ପୁରା।
ହୁଁ ହୁଁ
ପୁଣି ପ୍ରାଇସ୍ ଦେଖୁଛ ନା, ତିନି ଜଣ ଆମେ ଖାଇଲେ, ଚାରି ଜଣ ଖାଇଲେ, ଟୋଟାଲ 450 ଟଙ୍କା ନେଲା।
ହଁ, ପ୍ରାଇସ୍ ବହୁତ କମ୍ ଅଛି। ହୁଁ ହୁଁ
ଏତେ ସାରା ଆଇଟମ୍ସ ଦେଇକି ପୁଣି କ୍ୱାଲିଟି କମ୍ପ୍ରମାଇଜ ନାହିଁ ଜମା।
ହୁଁ
ଭାବିଲେ କି ଟିକେ ଭିତରକୁ ମାନେ ମେ ବି ଆମେ ରିସ୍କ ନେଇ ନଉଛନ୍ତି, କିନ୍ତୁ ବେଟର ହେଲା।
ହୁଁ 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 ବଡ଼ ଜୋର ଭୋକ ଲାଗୁଥିଲା। ଆକ୍ଚୁଆଲି ଆମେ ଏଠି ଆସନ୍ତେ, ଆମେ ହାଇୱେରେ କୋଉଠି ଖାଇଥାନ୍ତେ। ତ ଏଠି ଆହୁରି ସାଙ୍ଗ ଗୁଡ଼ା ବି ଅଛନ୍ତି, ଯେଉଁ ମୁଁ କହିଥିଲି କି ଆମ ଫ୍ରେଣ୍ଡର ଯେଉଁ ଏଙ୍ଗେଜମେଣ୍ଟଟା ଅଛି, ତ ସେଇଟା ସେମାନେ ଏଇଠି ଥିଲେ ଆମର କିଛିଟା ସାଙ୍ଗମାନେ। ତ ସେମାନେ ବସଷ୍ଟାଣ୍ଡ ପାଖରେ ଥିଲେ ବୋଲି ଆମେ ଆସି ଦେଖାହେଲୁ, ସେମାନେ ତ ବାହାରି ଗଲେ। ପୁଣି ଆମେ ଜଷ୍ଟ ଖାଇସାରିଲୁ, ଏବେ ଆମେ ବାହାରିବୁ ଏବେ। ଯଦି ବ୍ଲଗ୍ଟା ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ସେଇଟା ଫ୍ରି ହେଲେ ମୋ ପାଇଁ ବେନିଫିଟ୍ ଟିକେ। ହେଭି ଟ୍ରାଫିକ୍,
କିଛି ଇଏ ସବୁ ଗୋଟେ ଗୋଟେ କଣ ଭଲ ଭଲ ପୋଷ୍ଟର ଅଛନ୍ତି ନା?
ରଙ୍ଗରେ ପଳେଇ ଆସୁଛନ୍ତି, ରଙ୍ଗରେ ପଳେଇ ଆସୁଛନ୍ତି।
ଏଇ ଗେଲୁ।
ଆରେ କଣ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଛି ନା କି କଣ ହେଇଥିବ? ରାସ୍ତା କାମ ଚାଲିଥିବ।
ତାଙ୍କ ସମସ୍ତଙ୍କର ଯେତିକି ଫଟୋ ଅଛି, ସମସ୍ତଙ୍କର ବେଷ୍ଟ ଫଟୋ ଦେଇଛନ୍ତି ସେମାନେ,
ହଁ, କି ଫଟୋ?
ନାଇଁ କି?
କି ଫଟୋ ଏଟା? କଣଟାର?
NH 16 ବସ୍
କଣଟାର? ଅଭିନନ୍ଦନ 2024। ହଁ, କଣଟା ହେଇଥିବ।
ଏଇ ପାଖରେ ଏଇ ଯୋଉ ଆଜବେଷ୍ଟ ଘର ନା, ଏଇ ଛୁଆ ସବୁ ନା, ମୁଁ ଗୋଟା ପାଖକୁ ଦେଖି ଆଣି କହୁଛି।
ହଁ, ପକେଇବି ତ। ହଁ। ଏ ବାବରେ, କି ଭିଡ଼! ଭୁବନେଶ୍ୱର ପହଞ୍ଚିଲା ରାତି 10ଟା।
ବାସ୍ ବାସ୍,
ବେ ଏମିତି ଏଇ କୋଉ ଯାଏ ହେଲା ମୁଁ ପିଚିକି ବେ।
ଦେଖୁନୁ, ଆମେ ଡକ୍ଟର ଢବା ବାହାରିଲାଣି, ଡାକ୍ତର ଢବା ଏଇଟା ଡାହାଣ ପଟଟା
ଏ ବହୁତ ଭିଡ଼ ବେ ଏଠି ତ ଅଧଘଣ୍ଟା କଣ ଘଣ୍ଟା ଲାଗିଯିବ, ପୁରା ଲମ୍ବା ଲାଗି।
ପୁରା ତ ଚାଲିଛି। ଆଉ ସେଇ ପଟଟା ହିଁ ଜାମ, ଏପଟଟା ଠିକ ଅଛି।
ମତେ ଲାଗୁନି ଉପରେ ଯାଇ ହବ।
ସିଧା ଲେଖୁଛି ତ, ସିଧା
ଉପରେ ହିଁ ଚାଲ।
ଉପରେ ଯାଇ ହବନି, ଉପରେ ଯାଇ ହବନି।
ଆଉ କୋଉ ରାସ୍ତା ନାହିଁ, ତଳ ଆଡୁ ଦେଇକି ରାସ୍ତା ଅଛି, ସର୍ଭିସ ରୋଡ ଅଛି।
ଅଛି, ସର୍ଭିସ ରୋଡ ଅଛି, ସର୍ଭିସ ରୋଡ ଅଛି।
ମଉସା, ଏପଟେ ଯାଇ ହବ? ଓ ମଉସା, ଯାଇ ହବ ଏଇପଟେ?
ଜାମ୍ ଅଛି କି?
କୋଉ ପଟେ? ଏପଟେ ଯିବା କି?
ଏପଟେ ଯାଉଠି।
ଏବେ କ୍ରସ୍ ହେଇଯିବ, ଯାଆନ୍ତୁ, ଯେତେ ବାଟ ଯିବ ଯିବ, ଟ୍ରକ୍ ଅଟକେଇ ପଶିଯିବେ, ଯାଅ।
ପେଟ୍ରୋଲଟା ବର୍ତ୍ତମାନ ଗାଡ଼ିରେ ପକାଉଛି। କେତେ ଟଙ୍କାରେ ପକେଇଲେ?
ସବୁଥର ଡାକି ଦଉଛନ୍ତି, ସିଏ କେତେ ଥର ଆସୁଛି?
ଦେଖ, ଦେଖନ୍ତୁ, 2001 ଟଙ୍କାରେ। ଆପଣ ଦେଖାଯାଉଥିବ ନାହିଁ, ଦେଖିନିଅନ୍ତୁ।
ଅଲରେଡି ଗାଡ଼ିରେ ଥିଲା ନା ତେଲ ବହୁତ।
ହଁ, ସେଟା ବି ଠିକ କଥା। ବବଲୁ।
ପଶୁନ ଭିତରକୁ।
ଆଉ ବବଲୁ, ମସ୍କିଟୋ ଗଲା କୁଆଡ଼େ? ଦୁଲ୍ହେ ରାଜା ଗଲେ କୁଆଡ଼େ? ଦୁଲ୍ହେ ରାଜା।
ରାସ୍ତା ଜଷ୍ଟ ଗଲେ।
କିଏ କିଏ ଅଛନ୍ତି ରୁମରେ?
ଏଠି ବ୍ଲଗ ବନେଇ ଦଉଛନ୍ତି।
କିଏ କିଏ ଆଇଲେ ଟ୍ରେନରେ?
ମୁଁ, ହିମୁ, ପାର୍ଥ ଭାଇ, ଶଙ୍କୁରୁ।
ବାଙ୍ଗୁରୁ।
ଆଉ ବାଙ୍ଗୁରୁ।
ବାଙ୍ଗୁରା ଭାଇ ଭାଇ।
ଭାଇ।
ଭାଇ, ସାନ ହଉ ବଡ଼ ହଉ ଭାଇ, କଣ?
ହଁ।
ଏଟା ଗୋଟେ କଥା। ତ ଭାଇମାନେ, ଆମେ ହୋଟେଲ ପହଞ୍ଚି ଯାଇଛେ। ରାସ୍ତା ସାରା ବହୁତ ମଜାମସ୍ତି କରିକି ଆଇଲେ। ବୁବୁଲୁ ପ୍ରଧାନ, ସଞ୍ଜୟ ପ୍ରଧାନ, କଣଟା?
ବୁବୁଲୁ ପ୍ରଧାନ କଣ କହୁଛୁ ଭାଇ?
ଆଉ କଣ କହିବି ତୋତେ? ତୋ ନାଁ ବା ସଞ୍ଜୟ ପ୍ରଧାନ, ବୁବୁଲୁ ଡାକ ନା ଉର୍ଫ ବୁବୁଲୁ।
ହଁ, ସେଇଟା କହିବ।
କେତେ ଜଣ ପିଲା ଅଛନ୍ତି ଆମର ଉପରେ?
ବହୁତ।
ବହୁତ ବହୁତ ମାନେ କେତେ?
ହୋଟେଲ ପୁରା ଫୁଲ।
ବାସ୍ ବାସ୍ ବାସ୍।
ଭାଇ, କ୍ୟାମେରା ପାଉନି।
ଗଣେଶ, ତୁ ରଖିକି ତାକୁ ଆବେ।
The stage to congratulate the couples. Please, everyone.
GoPro ନେଇକି ବୁଲୁଛନ୍ତି ବଡ ଲୋକ। ଏଇ ଦେଖ କ୍ୟାମେରାମ୍ୟାନ।
ଇଏ ଆସିକି ଡରେଇ ସାରିଲାଣି ଏଠି।
କ୍ୟାମେରାମ୍ୟାନ ଗଣେଶ। ଆଉ ତମର ଏଟା ବ୍ଲଗରେ କ'ଣ ଚାଲିଛି?
ଇଏ ଗୋଟେ ମଟନ ନେଇକି ଆଇଲା, ମୁଁ ତ ମଟନ ଖାଇନି।
ଏଇଟା ମୋର ଦ୍ୱିତୀୟ ଥର।
ଦ୍ୱିତୀୟ ଷ୍ଟେଜ ଅଫ୍ ମଟନ।
ଆରେ ଦ୍ୱିତୀୟ ଥର।
ତମମାନଙ୍କୁ ଯଦି ଆମେ ଭଲ ଲାଗୁଛେ, ମୁଁ ଆଉ ଯଯାତି, ଆମକୁ ଫଲୋ କର, ହିମାଂଶୁ ଆଣ୍ଡ ଯଯାତି।
ଗୁଜରାତି ସେଠି।
ଓକେ।
ଆଉ ଯଦି ଗଣେଶ।
It's me, Himanshu and Jajati Sethi.